ଆଜି ସୁପର ସଣ୍ଡେରେ ଦିନ 2ଟା ବେଳେ ଦେଖାଯିବ ଇଣ୍ଡିଆ ଆଉ ଇଂଲଣ୍ଡର ହାଇ ଭୋଲ୍ଟେଜ୍ ମ୍ୟାଚ୍। ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଆମେ ଅଛୁ ବାଲେଶ୍ୱର ମିଶନ ଫିଲ୍ଡ ପାଖରେ। କିଛି କ୍ରୀଡ଼ା ପ୍ରେମୀ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଏବଂ ଖେଳନ୍ତି, ତାଙ୍କ ସହ କଥା ହେବା ଆଉ ଆଜିର ମ୍ୟାଚ୍ ପାଇଁ ସେମାନେ କେତେ ଉତ୍ସାହ ଅଛନ୍ତି ଜାଣିବା। ଆଜି ହେଉଛି ଇଣ୍ଡିଆ ଇଂଲଣ୍ଡର ହାଇ ଭୋଲ୍ଟେଜ୍ ମ୍ୟାଚ୍। ସେ ପାଇଁ ପ୍ରସ୍ତୁତି ମଧ୍ୟ ପୂର୍ବରୁ ସରିଛି। ଆଉ ଇଣ୍ଡିଆ ପୂର୍ବରୁ ପାଞ୍ଚଟି ମ୍ୟାଚ୍ ଲଗାତାର ଭାବେ ଜିତିକି ଆସିଛି। ଆଉ ଇଂଲଣ୍ଡର ଏ ବର୍ଷ ମଧ୍ୟ ଖେଳ ପ୍ରତି ଏତେ ଭଲ ପ୍ରଦର୍ଶନ ନଥିଲେ ମଧ୍ୟ ପାଞ୍ଚଟାରୁ ମାତ୍ର ସେ ଗୋଟିଏ ଜିତିଛି। ଆଉ ଆଜିର ମ୍ୟାଚ୍ କେମିତି କ'ଣ ରହିବ ଆପଣ ଲାଗୁଛି?
ଆଜିର ମ୍ୟାଚ୍ ବହୁତ ଭଲ ରହିବ। ନିହାତି ଇଣ୍ଡିଆ ଆଜି ଜିତିବ। ଆଉ ଆମର ଚିକୁ ଭାଇ ଆଜି ମ୍ୟାଚ୍କୁ ନିହାତି ଜିତେଇବେ। ଚିକୁ ଭାଇ ଯଦି ଖେଳିବେ, ତାହେଲେ ମ୍ୟାଚ୍ ଆମେ ଜିତିବୁ।
ବିରାଟ କୋହଲିଙ୍କ ପ୍ରଦର୍ଶନ ଶାନଦାର ରହିବ ବୋଲି ତାଙ୍କ ଫ୍ୟାନ୍ସମାନଙ୍କର ପ୍ରତିକ୍ରିୟା। ଆମେ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା। ଏଥର ଯେଉଁ ଆଜିର ମ୍ୟାଚ୍ ଅଛି, ଲଗାତାର ରୋହିତ ଶର୍ମା ଗୋଟେ ଭଲ ପ୍ରଦର୍ଶନ କରିଚାଲିଛନ୍ତି। ଓପନିଂ ବ୍ୟାଟିଂ ଆସିକି ଭଲ ପ୍ରଦର୍ଶନ କରୁଛନ୍ତି। ଆଜି କେମିତି କ'ଣ ତାଙ୍କଠୁ ଆଶା କରୁଛନ୍ତି?
ରୋହିତ ଶର୍ମା ଲଗାତାର ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏଥର ବି ବହୁତ ଭଲ ପ୍ରଦର୍ଶନ କରିବେ। ସେ 100 ମାରିବେ, ଆରେ ମ୍ୟାଚ୍ ଜିତିବା, ଇଂଲଣ୍ଡ ହାରିବ।
ଯେମିତି କହୁଥିଲେ, ରୋହିତ ଶର୍ମାଙ୍କ ଉପରେ ମଧ୍ୟ ଆଶା ଅଛି ପ୍ଲେୟାର୍ସ ମାନଙ୍କର। ରୋହିତ ଶର୍ମା ପରେ ଯେଉଁ ଗତ ଥର ଯାଇଥିଲା, ବିଶ୍ୱକପ୍ ଯାଇଥିଲା, ସେତେବେଳେ ଇଂଲଣ୍ଡରେ ଖେଳ ହୋଇଥିଲା ଆଉ ଇଂଲଣ୍ଡ ସେତେବେଳେ ଭଲ ପ୍ରଦର୍ଶନ କରିଥିଲା ଆଉ ଇଣ୍ଡିଆ କିଛିଟା ମ୍ୟାଚ୍ ହାରିଥିଲା। କିନ୍ତୁ ଆଜି ଯେଉଁ ଭଳିଆ ପରିସ୍ଥିତି ଆଉ ଆଜି ମ୍ୟାଚ୍ ହେଉଛି ଭାରତରେ, ଭାରତରେ ମ୍ୟାଚ୍ ହେବା ବେଳେ ଭାରତ ମାଟିରେ ଆଜି ମ୍ୟାଚ୍ ହେଉଛି ଇଂଲଣ୍ଡ ସାଥିରେ। ଆଜି କେମିତି କ'ଣ ଭାରତ ଉପରେ ଆପଣ ଆଶା ରଖିଛନ୍ତି?
ଆଜି ପୁରା ଇଣ୍ଡିଆ ପୁରା ତା ବଦଲା ନେବ। 2011 ଯେମିତି ହେଇଥିଲା, ଆଜି ତା ବଦଲା ନେବ। ଆଜି ସମସ୍ତେ ଭଲ ଖେଳିବେ। ଆଜି ରୋହିତ ଶର୍ମା, କେ ରାହୁଲ ବହୁତ ଭଲ ଖେଳିବେ। ଆଜି ସମସ୍ତେ 100 ମାରିବେ। ଆଜି ଆମର ଆଶା, ବହୁତ ଉତ୍ସାହିତ ଆମେ ଅଛୁ ଆଜି।
ରଣକ୍ଷେତ୍ର ପ୍ରସ୍ତୁତି, ରଣଭୂମି ପ୍ରସ୍ତୁତି ଅଛି, ସୈନିକ ପ୍ରସ୍ତୁତି ଅଛନ୍ତି, ସେନାପତି ମଧ୍ୟ ପ୍ରସ୍ତୁତି ଅଛନ୍ତି। ସମସ୍ତେ ପ୍ରସ୍ତୁତ ଥିବାବେଳେ ଆପଣ ଦେଖିପାରୁଥିବେ, ଯେଉଁ ପ୍ଲେୟାର୍ସ ମାନେ, ଯୁବ ପ୍ଲେୟାର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ମ୍ୟାଚ୍ ପାଇଁ। ଦେଖିପାରୁଥିବେ କେମିତି ଚିୟର୍ସ କରୁଛନ୍ତି ଆଉ ଇଣ୍ଡିଆ ପାଇଁ, ଇଣ୍ଡିଆର ଜିତିବା ପାଇଁ କେତେ ସେମାନେ ଉତ୍ସାହିତ ଅଛନ୍ତି। ଆପଣ ଯେଉଁ ବୋଲର୍ସ ମାନଙ୍କ ଯଦି କଥା କହିବା, ବୋଲର୍ସ ମାନଙ୍କଠୁ କ'ଣ ଆଶା ରଖୁଛନ୍ତି? ଆଜି ବୋଲର୍ସ ମାନେ କେମିତି କ'ଣ ପ୍ରଦର୍ଶନ କରିବେ?
ଆଜି ତ ବୁମରା ବହୁତ ଭଲ କରିବେ। ମହମ୍ମଦ ସାମି ବହୁତ ବେଟର ଆଜି କରିବେ। ଆଜି 6ଟା ୱିକେଟ୍ ନେବେ। ଆମର ଆଶା ଅଛି, ଆଜି 6ଟା ୱିକେଟ୍ ନେବେ ଆଜି।
ଇଣ୍ଡିଆ ବର୍ଷ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ ଅଛି, ବ୍ୟାଟିଂରେ ମଧ୍ୟ ଭଲ ପ୍ରଦର୍ଶନ ଅଛି। ତାପରେ ଯଦି କହିବା, ଲଗାତାର ଭାବେ ପାଞ୍ଚଟା ମ୍ୟାଚ୍ ଜିତିଲା ପରେ ଆଜି 6 ନମ୍ବର ମ୍ୟାଚ୍ ଇଣ୍ଡିଆ ଖେଳିବ। ଆଉ ଦେଖିବା ଆଜିର ମ୍ୟାଚ୍ କେମିତି ହେଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।